ସୋସିଆଲ ମିଡିଆରେ କାର୍ ଦୁର୍ଘଟଣାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। 13 ସେକେଣ୍ଡର ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ଜଣେ ଦମ୍ପତି ତାଙ୍କ ଛୋଟ ଛୁଆଙ୍କୁ ଧରି ଟ୍ରାଫିକ୍ ଛକ ରାସ୍ତା ଏପାଖରୁ ସେପାଖକୁ ଯାଉଛନ୍ତି। ଠିକ୍ ଏହି ସମୟରେ ସାମ୍ନା ପଟୁ ଗୋଟିଏ କାର୍ ତାଙ୍କ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି, ଆଉ ସେପଟୁ ଆଉ ଗୋଟିଏ ଜିପ୍ ଅତ୍ୟନ୍ତ ଦ୍ରୁତ ଗତିରେ ମାଡ଼ି ଆସି ସେମାନଙ୍କୁ ଧକ୍କା ଦେବା ଆଗରୁ ଏକ ସେଭ୍ରୋଲେଟ୍ କ୍ରୁଜ୍ କାର୍ ଜିପ୍କୁ ଧକ୍କା ଦେଉଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାର୍ ଓ ଜିପ୍ ଦୁଇଟି ଧକ୍କା ହୋଇ ଛିଟକି ପଡ଼ୁଥିବାର ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ସେହି ଦମ୍ପତି ଓ ତାଙ୍କ ଛୋଟ ଛୁଆକୁ ଟିକେ ହେଲେ ବି ଆଘାତ ଲାଗିନାହିଁ। ଓଲଟା ଦୁର୍ଘଟଣା ପରେ ସେମାନେ ନିରାପଦ ଭାବରେ ରାସ୍ତା ପାର କରି ଯାଉଛନ୍ତି। ଏହି ଦୁର୍ଘଟଣାଟି ମଙ୍ଗଳବାର ଫୋନିକ୍ସ, ଆରିଜୋନାରେ ଘଟିଛି। ପୋଲିସର କହିବା ଅନୁଯାୟୀ, ଏହି ଦୁର୍ଘଟଣାର ଏକ ଭିଡ଼ିଓ ଫୁଟେଜ ଜାରି କରାଯାଇଛି, ଯେଉଁଥିରେ ଜିପ୍କୁ ଧକ୍କା ଦେଇଥିବା ଚେଭ୍ରୋଲେଟ୍ କ୍ରୁଜ୍ ଗାଡ଼ିର ଡ୍ରାଇଭରକୁ ପ୍ରଶଂସା କରି ଭଗବାନ ବୋଲି କୁହାଯାଉଛି, ଯାହାଙ୍କ ପାଇଁ ପୁରା ପରିବାର ମରଣ ମୁହଁରୁ ରକ୍ଷା ପାଇଛନ୍ତି। ଏହି ଭିଡ଼ିଓକୁ ଫୋନିକ୍ସ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଟ୍ୱିଟର ଓ ଫେସବୁକ୍ ପେଜ୍ରେ ସେୟାର ମଧ୍ୟ କରିଛନ୍ତି। ଏହା ସହିତ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ପରିବାରର ତିନି ଜଣଙ୍କ ଜୀବନ ରକ୍ଷା କରିଥିବା ଡ୍ରାଇଭରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, 28 ବର୍ଷୀୟ ଜିପ୍ ଚାଳକଙ୍କୁ ଗିରଫ କରାଯାଇଛି। Bureau report, DTV Odia.